ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ମାଣ୍ଡିଆର ଅନେକ ଉପକାର ବିଷୟରେ ଜାଣିପାରିବେ। ମାଣ୍ଡିଆ ଆପଣଙ୍କର ପେଟର ସବୁ ସମସ୍ୟାକୁ ଦୂର କରିଥାଏ। ମାଣ୍ଡିଆ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମ୍ କରେ। ମାଣ୍ଡିଆ ଆପଣଙ୍କର ବଢ଼ିଯାଉଥିବା ଓଜନକୁ ମଧ୍ୟ କଣ୍ଟ୍ରୋଲ କରେ। ଏହା ସହିତ ପେଟର ଚର୍ବିକୁ ମଧ୍ୟ କମାଇଥାଏ। କିନ୍ତୁ ଏହା ମଧ୍ୟ ଜାଣିବା ନିହାତି ଭାବରେ ଦରକାର ଯେ କେଉଁମାନେ ମାଣ୍ଡିଆ ଖାଇବେ ଏବଂ କେଉଁମାନେ ମାଣ୍ଡିଆ ଖାଇବେ ନାହିଁ। ଯେଉଁମାନଙ୍କୁ ମାଣ୍ଡିଆ ଆଭଏଡ଼ କରିବାକୁ କୁହାଯାଉଛି, ଯଦି ସେମାନେ ଖାଇବେ ତେବେ ସେମାନଙ୍କର କ'ଣ ଅସୁବିଧା ହେଇଥାଏ, ମାଣ୍ଡିଆ କେଉଁ ପରିମାଣର ଆପଣମାନେ ଖାଇବେ, କେଉଁ ସମୟରେ ଖାଇବେ, ଯେଉଁଥିରେ କି ତା'ର ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ମାଣ୍ଡିଆକୁ ଆମ ସଂସ୍କୃତିରେ ସୁପର ଫୁଡ୍ ମଧ୍ୟ କୁହାଯାଏ। କେବଳ ଯେ ଆମ ଦେଶରେ ମାଣ୍ଡିଆର ବହୁତ ସାରା ଉପକାର ବୋଲି ମାଣ୍ଡିଆକୁ ଖିଆଯାଏ, ସେମିତି କିଛି ନାହିଁ। ମାଣ୍ଡିଆକୁ ଲୋକେ ଆଫ୍ରିକାରେ ବି ବହୁତ ଅଧିକ ଖାଇଥାନ୍ତି। ଆଉ ଆମ ଦେଶରେ ତ ସାଉଥ୍ ଇଣ୍ଡିଆରେ ବହୁତ ଅଧିକ ମାଣ୍ଡିଆକୁ ଖିଆଯାଏ। ଏମିତିକି ଇତିହାସକାରମାନେ କୁହନ୍ତି ଯେ ମାଣ୍ଡିଆକୁ ଲୋକମାନେ ହରପ୍ପା ସଭ୍ୟତାରେ ମଧ୍ୟ ଖାଉଥିଲେ, ଖିଆଯାଉଥିଲା। ତେବେ ସେମାନେ ଜାଣିଥିଲେ ଯେ ମାଣ୍ଡିଆ ଖାଇବା ଦ୍ୱାରା କେତେ ସବୁ ବେନିଫିଟ୍ସ ମିଳିଥାଏ। ଏବଂ ମାଣ୍ଡିଆ ଗୋଟେ ଏମିତି ଖାଦ୍ୟଶସ୍ୟ ଯାହା ରୁଟି କିମ୍ବା ଭାତ ଖାଇବା ପୂର୍ବରୁ, ମାନେ ଅନେକ ବର୍ଷ ପୂର୍ବରୁ ଅଧିକ ମାତ୍ରାରେ ଖିଆଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଭାତ କିମ୍ବା ରୁଟିକୁ ଅଧିକ ମାତ୍ରାରେ ଖିଆଯାଉଛି, ମାଣ୍ଡିଆର ଖାଇବାଟା ଟିକେ କମେଇଦେଲେଣି ଲୋକ। ଏବଂ ଏମିତି ବି ଦେଖାଗଲାଣି ଯେ ଭାତ ଖାଇବାଟା ବି ଏବେ କମିଗଲାଣି ଡାଇବେଟିସ୍ ପାଇଁ ଏବଂ କୋଲେଷ୍ଟ୍ରଲ୍ ପାଇଁ। ରୁଟିକୁ ପସନ୍ଦ କରୁଛନ୍ତି ଲୋକମାନେ, ଅଧିକ ଖାଉଛନ୍ତି। କିନ୍ତୁ ମାଣ୍ଡିଆର ଯେ କେତେ ସବୁ ବେନିଫିଟ୍ସ, ଏଇଟା ହୁଏତ ଯଦି ଲୋକମାନେ ଜାଣିଥାନ୍ତେ, ତେବେ ହୁଏତ ମାଣ୍ଡିଆକୁ କେହି ସ୍କିପ୍ କରନ୍ତେ ନାହିଁ କିମ୍ବା ମାଣ୍ଡିଆକୁ ନିଜ ଖାଦ୍ୟରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତି। କିନ୍ତୁ ଏବେ ବି ଆମ ଦେଶର ସାଉଥରେ, ଦକ୍ଷିଣ ଭାରତରେ ବହୁତ ଅଧିକା ମାଣ୍ଡିଆର ଚଳଣି ଅଛି। ସେମାନେ ମାଣ୍ଡିଆକୁ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଡିସେସ୍ରେ ଖାଉଛନ୍ତି। ଦୋସା କରୁଛନ୍ତି ସେମାନେ, ମାଣ୍ଡିଆର ଅନ୍ୟ ପ୍ରକାର ଚକୁଳି ବି କରିକି ଖାଉଛନ୍ତି। କିନ୍ତୁ ହୁଏତ ଆମ ଓଡ଼ିଶାରେ ସେମିତି କିଛି ନାହିଁ। ଆଉ ଯଦି ବି ଓଡ଼ିଶାରେ ମାଣ୍ଡିଆକୁ ଖିଆଯାଉଛି, ତେବେ ମାଣ୍ଡିଆ ଯାଉ ଅଧିକ ମାତ୍ରାରେ ଖିଆଯାଏ, କିନ୍ତୁ ସମସ୍ତେ ବି ଖାଆନ୍ତି ନାହିଁ। ଆଜିର ଭିଡ଼ିଓରେ ଆପଣ ଜାଣିଯିବେ ଯେତେବେଳେ ମାଣ୍ଡିଆର କ'ଣ ସବୁ ଉପକାର ରହିଛି, ତେବେ ଆପଣମାନେ ନିଶ୍ଚିତ ମାଣ୍ଡିଆକୁ ନିଜ ଖାଦ୍ୟରେ ସାମିଲ କରିବେ। ମାଣ୍ଡିଆ ଆପଣଙ୍କର ପେଟ ପାଇଁ କେମିତି ଭଲ? ମାଣ୍ଡିଆରେ ବହୁତ ଅଧିକ ଫାଇବରର ଗୁଣ ରହିଛି। ମାଣ୍ଡିଆରେ ସଲ୍ୟୁବଲ୍ ଫାଇବର ବି ଅଛି, ଇନସଲ୍ୟୁବଲ୍ ଫାଇବର ବି ଅଛି। ସେଥିପାଇଁ ତ ଯେତେବେଳେ ବି ଆପଣମାନେ ମାଣ୍ଡିଆ ଖାଇଦିଅନ୍ତି, ମାଣ୍ଡିଆ ଆପଣଙ୍କ ପେଟ ଭିତରେ ଫୁଲିଯାଏ ଏବଂ ଆପଣଙ୍କୁ ସବୁବେଳେ ଫୁଲ୍ ପରି ଲାଗେ। କିନ୍ତୁ ହଜମ ବି ବହୁତ ଜଲ୍ଦି ହେଇଯାଏ ମାଣ୍ଡିଆ। ଆଉ ଯେତେବେଳେ ଆପଣମାନେ ଏଇ ଫାଇବର ଯୁକ୍ତ ମାଣ୍ଡିଆକୁ ଖାଇଥାନ୍ତି, ସେତେବେଳେ ଆପଣଙ୍କ ପେଟ ଭିତରେ ବହୁତ ଦିନ ପୁରୁଣା ଯେଉଁ ମଇଳା ପଡ଼ି ରହିଛି, ଯେଉଁ ଚିପଚିପା ମଇଳା ପଡ଼ି ରହିଛି, ବାହାରିବାର ନାଁ ଧରୁନି, ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇଯାଉଛି, ତ ଏଭଳି ସମସ୍ୟା ସବୁ ଆପଣଙ୍କର ଗାୟବ ହେଇଯିବ, ଖାଇବା ମାତ୍ରେ ଗାୟବ ହେଇଯିବ। କାରଣ ମାଣ୍ଡିଆରେ ଯେହେତୁ ଆପଣମାନେ ଫାଇବର ଖାଉଛନ୍ତି, ତ ଆପଣଙ୍କର ପୁରୁଣା ଷ୍ଟୁଲ୍ ବାହାରିଯିବ, କନଷ୍ଟିପେସନର ସମସ୍ୟା ପଳେଇଯିବ ପୁରା। ଏହା ସହିତ ଗ୍ୟାସ୍ର ସମସ୍ୟା ମଧ୍ୟ ଆପଣଙ୍କର ଆଉ ହୁଏ ନାହିଁ। ଖାଦ୍ୟ ଠିକ୍ ଭାବରେ ହଜମ ହେବ। ମାଣ୍ଡିଆ ଆପଣଙ୍କର ପେଟର ଚର୍ବିକୁ କେମିତି କମାଏ, ଆପଣଙ୍କର ୱେଟ୍କୁ କେମିତି ଲସ୍ କରେ, ଏ କଥା ବି ଜାଣି ରଖନ୍ତୁ। ଦେଖନ୍ତୁ, ଯେମିତିକି ଆପଣଙ୍କୁ କହିଲି, ମାଣ୍ଡିଆରେ ସଲ୍ୟୁବଲ୍ ଫାଇବର ବି ଅଛି, ଇନସଲ୍ୟୁବଲ୍ ଫାଇବର ବି ଅଛି। ସକାଳେ ଯଦି ମାଣ୍ଡିଆ ଆପଣମାନେ ଖାଇ ଦେଉଛନ୍ତି, ତେବେ ସେଇଟା ପେଟରେ ଆପଣଙ୍କର ଫୁଲୁଛି। ଫୁଲିବା ଦ୍ୱାରା କ'ଣ ହୁଏ? ଆପଣଙ୍କୁ ବାରମ୍ବାର ଆଉ ଭୋକ ଲାଗିବନି। ଏବଂ ମାଣ୍ଡିଆରେ ବହୁତ ଅଧିକ କ୍ୟାଲସିୟମ୍ ବି ରହିଛି। କ୍ୟାଲସିୟମ୍ ରହିବା ଦ୍ୱାରା ଆପଣଙ୍କର ବାରମ୍ବାର ଯେଉଁ କ୍ରେଭିଂସ୍ ହେଉଛି ଖାଇବାର, ଅର୍ଥାତ୍ ଆପଣଙ୍କର ୱେଟ୍ଟା କେମିତି ଅଧିକ ମାତ୍ରାରେ ବଢ଼ିଯାଏ। ଯଦି ବାରମ୍ବାର ଆପଣଙ୍କୁ ଭୋକ ଲାଗିବ, ବାରମ୍ବାର ଆପଣଙ୍କୁ କ୍ରେଭିଂସ୍ ହେବ କିଛି ନା କିଛି ଖାଇବାର, ତ ଆପଣମାନେ ବାରମ୍ବାର କିଛି ନା କିଛି ଖାଇବେ, ଯେଉଁଥିରେ କି ଆପଣଙ୍କର ଓଜନ ବଢ଼ିଯାଏ, ଆପଣମାନେ ମୋଟା ହେଇଯାଏ ଏବଂ ପେଟରେ ମଧ୍ୟ ଆପଣଙ୍କର ଚର୍ବି ଲାଗିଥାଏ। ତ ମାଣ୍ଡିଆ ଖାଇବା ଦ୍ୱାରା ଯେତେବେଳେ ଆପଣଙ୍କୁ ବାରମ୍ବାର ଭୋକ ହିଁ ଲାଗିବନି, ଆପଣଙ୍କୁ କ୍ରେଭିଂସ୍ କିଛି ହେବନି, ତ ଆପଣମାନେ ଇଆଡ଼ୁ ସିଆଡ଼ୁ ଅନେକ ଥର କିଛି ବି ଖାଇବେନି, ଯେଉଁଥିରେ କି ଆପଣଙ୍କର ୱେଟ୍ ମଧ୍ୟ ଲସ୍ ହେଇପାରିବ। ଯଦି ଆପଣମାନେ ଅଧିକ ମୋଟା ହେଇଯାଉଛନ୍ତି, ତ ଆପଣଙ୍କର ସେଥିରେ ପେଟର ଚର୍ବି ମଧ୍ୟ କମିପାରିବ। କାରଣ ମାଣ୍ଡିଆ ଆପଣଙ୍କର ପେଟର ଚର୍ବିକୁ କମେଇବା ପାଇଁ, ପେଟରେ ଯେଉଁ ଚର୍ବି ରହିଛି ତାକୁ ଲିକ୍ୱିଡ଼ ଫର୍ମରେ କାଟିବା ପାଇଁ ବହୁତ ହେଲ୍ପ କରେ। ମାଣ୍ଡିଆରେ ବହୁତ ଅଧିକା ନ୍ୟାଚୁରାଲ କ୍ୟାଲସିୟମ୍ ବି ରହିଛି। ନ୍ୟାଚୁରାଲ କ୍ୟାଲସିୟମ୍ ଗୋଟେ ଏମିତି ସୋର୍ସ ଖାଦ୍ୟର, ଯାହାକି ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସିକୁ ପୂରଣ କରେ ନ୍ୟାଚୁରାଲି ଏବଂ ନ୍ୟାଚୁରାଲି ଆପଣଙ୍କର ବୋନ୍ସକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ବିଶେଷ କରି ଏଠି ମୁଁ ମହିଳାମାନଙ୍କୁ କହିବାକୁ ଚାହୁଁଛି, କାରଣ ଆମ ଦେଶର ମହିଳାମାନଙ୍କର କ୍ୟାଲସିୟମ ଅଭାବ ସବୁବେଳେ ଦେଖାଯାଇଥାଏ। ଆଉ ବେବି ବର୍ଥ ପରେ ତ କ୍ୟାଲସିୟମର ଅଭାବ ଧୀରେ ଧୀରେ ବଢ଼ିବା ସହିତ ଯେତେବେଳେ ସେମାନେ 40+ ଏଜ୍କୁ ପଳେଇ ଯାଆନ୍ତି, ତ କ୍ୟାଲସିୟମର ଅଭାବ ସେବେଠାରୁ ଷ୍ଟାର୍ଟ ହେଇଯାଏ। ସେମାନଙ୍କର ଲାଇଫ୍ ଲଙ୍ଗ୍ ଯେଉଁ ପର୍ଯ୍ୟନ୍ତ ସେମାନେ ବଞ୍ଚିଥାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର କ୍ୟାଲସିୟମର ଅଭାବ ଦେଖାଯାଇଥାଏ। ସେମାନଙ୍କର ବୋନ୍ସରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଯଦି ଆପଣମାନେ ନ୍ୟାଚୁରାଲ ସୋର୍ସ ଭାବରେ ମାଣ୍ଡିଆକୁ ଖାଉଛନ୍ତି କ୍ୟାଲସିୟମର, ତ ସେଥିରେ ଆପଣଙ୍କର କ୍ୟାଲସିୟମର ଡେଫିସିଏନ୍ସି ପୂରଣ ହେଇପାରିବ। ଆଉ ଯଦି ବି ଆପଣମାନେ କ୍ୟାଲସିୟମ ପାଇଁ କୌଣସି ପ୍ରକାର ବାହାରୁ ସପ୍ଲିମେଣ୍ଟସ୍ କିଣିକରି ଖାଉଛନ୍ତି, ତେବେ ବି ତା ସାଙ୍ଗରେ ମାଣ୍ଡିଆ ଆପଣମାନେ ଖାଆନ୍ତୁ।
ଦେଖିବେ, ନିଶ୍ଚିତ ଆପଣଙ୍କୁ ଡବଲ ବେନିଫିଟ୍ସ ମିଳିପାରିବ। ମାଣ୍ଡିଆରେ ସୁଗର ପରିମାଣ ବହୁତ କମ୍ ରହିଛି। ମାଣ୍ଡିଆରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍ ରହିଛି, ଯେଉଁଥିରେ କି ଆପଣ ମାଣ୍ଡିଆ ଖାଇବା ଦ୍ୱାରା ସେଥିରେ ଯେଉଁ ସୁଗର ମିଳିବ ଆପଣଙ୍କୁ, ଅଳ୍ପ ହଉ ବହୁତ ହଉ, ଯେତିକି ବି ସୁଗର ମିଳୁଛି, ସିଏ ହଠାତ୍ ଆପଣଙ୍କର ବ୍ଲଡ଼ରେ ମିଶିବନି। ଏଠି ଆପଣଙ୍କୁ କହି ରଖେ ଯେ ଗ୍ଲାଇସେମିକ୍ ଇଣ୍ଡେକ୍ସଟା କ'ଣ। ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରତି ଖାଦ୍ୟର ରହିଛି, କମ୍ ରହିଛି କେଉଁ ଖାଦ୍ୟର, ବେଶୀ ରହିଛି କେଉଁ ଖାଦ୍ୟର। ଯେଉଁ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା, ସେ ଖାଦ୍ୟ ଖାଇବା ମାତ୍ରେ ଆପଣଙ୍କର ଶରୀରରେ ସୁଗର ମିଶିବାକୁ ଲାଗେ। ସେ ଖାଦ୍ୟରେ ଯେଉଁ ସୁଗର ଥିବ, ସେ ଆପଣଙ୍କର ବହୁତ ସ୍ପିଡ଼ରେ ଯାଇ ଆପଣଙ୍କ ବ୍ଲଡ଼ରେ ମିଶିବ। କିନ୍ତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁ ଖାଦ୍ୟର କମ୍ ଥାଏ, ସେ ଧୀରେ ଧୀରେ ମିଶିବ, ଖୁବ୍ ଡେରିରେ ମିଶିବ, ଯେଉଁଥିରେ କି ହଠାତ୍ ଆପଣଙ୍କ ବ୍ଲଡ଼ରେ ସୁଗର ଲେଭେଲ୍ ବଢ଼ିଯିବନି। ତ ସେଥିପାଇଁ ଏଥିରେ ସୁଗର ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହେ, ଯଦି ଆପଣମାନେ ମାଣ୍ଡିଆ ଖାଉଛନ୍ତି। ଆଉ ମାଣ୍ଡିଆରେ ଏମିତି ବି କମ୍ପାଉଣ୍ଡ ଅଛି, ଯାହା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇଥାଏ। ତ ଏଥିରୁ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ ଯେ ମାଣ୍ଡିଆ ଖାଇବା ଦ୍ୱାରା ଆପଣଙ୍କର ପେଟର ସମସ୍ୟା ଦୂର ହୋଇପାରିବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବ, ଆପଣଙ୍କର ସୁଗର ଲେଭେଲ୍ କଣ୍ଟ୍ରୋଲରେ ରହିବ। ଏହା ସହିତ ଆପଣଙ୍କୁ ନ୍ୟାଚୁରାଲ୍ କ୍ୟାଲସିୟମ୍ ବି ମିଳିବ, ଯେଉଁଟାକି ଆମ ଦେଶର ମହିଳାମାନଙ୍କ ପାଇଁ ନିହାତି ଭାବରେ ଦରକାର। ଆଉ ୱେଟ୍ ଲସ୍ ବି ଆପଣଙ୍କର ହେଇପାରିବ, ପେଟର ଚର୍ବି ବି କମିଯିବ। ଇଏ ତ ଗଲା କେତେଟା ଉପକାରିତା ବିଷୟରେ ଆପଣଙ୍କୁ ମାଣ୍ଡିଆର ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଏଇଠି ବି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସମସ୍ତେ ମାଣ୍ଡିଆକୁ ଖାଇପାରିବେନି। କେଉଁମାନେ ଖାଇପାରିବେ? ଯେଉଁମାନଙ୍କର କୌଣସି ପ୍ରକାର ଥାଇରଏଡ଼ର ପ୍ରୋବ୍ଲେମ୍ ନାହିଁ କିମ୍ବା ଯେଉଁମାନଙ୍କର କୌଣସି ପ୍ରକାର କିଡ଼ନୀ ଜନିତ ସମସ୍ୟା ନାହିଁ, ସେମାନେ ଆରାମସେ ଖାଇପାରିବେ। କିନ୍ତୁ ଯେଉଁମାନଙ୍କର ଥାଇରଏଡ଼ର ସମସ୍ୟା ଅଛି, କିଡ଼ନୀର ସମସ୍ୟା ଅଛି କିମ୍ବା କିଡ଼ନୀରେ ଷ୍ଟୋନ୍ ଅଛି, ସେମାନେ ଜାଣିଛନ୍ତି ଯେ ତାଙ୍କର ଷ୍ଟୋନ୍ ଅଛି, ତ ସେମାନେ ମାଣ୍ଡିଆକୁ ଆଦୌ ବି ଖାଇବେନି। କାରଣ ଯେମିତି ଆପଣଙ୍କୁ କହିଲି, ସେଥିରେ ଭରପୁର ମାତ୍ରାରେ ନ୍ୟାଚୁରାଲ୍ କ୍ୟାଲସିୟମ୍ ରହିଛି। ଆଉ ଯେତେବେଳେ କୌଣସି ବ୍ୟକ୍ତିଙ୍କର କିଡ଼ନୀରେ କୌଣସି ସମସ୍ୟା ଥାଏ କିମ୍ବା କିଡ଼ନୀ ଷ୍ଟୋନ୍ ସେମାନଙ୍କର କୌଣସି ପ୍ରକାର ଏଭଳି ସମସ୍ୟା ଦେଖାଯାଉଛି, ତ ସେମାନେ ଯଦି ନ୍ୟାଚୁରାଲ୍ ସୋର୍ସ କିଛି ବି ଖାଇବେ କ୍ୟାଲସିୟମର, ସେଥିରେ ସେମାନଙ୍କର କିଡ଼ନୀ ଷ୍ଟୋନ୍ ମାନଙ୍କର ସଂଖ୍ୟା ବଢ଼ିଯାଏ, କିଡ଼ନୀ ଷ୍ଟୋନ୍ର ଆକାର ବଢ଼ିଯିବ। ଏହା ସହିତ ଯଦି କିଡ଼ନୀର କୌଣସି ପ୍ରକାର ସମସ୍ୟା ଥିବ, ତେବେ ସେ ବି ବଢ଼ିଯାଏ। ତେଣୁ ଆପଣମାନେ ଯଦି ଏଭଳି ସମସ୍ୟା ଅଛି, ତେଣୁ ଆପଣମାନେ ମାଣ୍ଡିଆକୁ ସବୁବେଳେ ଆଭଏଡ଼ କରନ୍ତୁ। ଆଉ ଯେଉଁମାନଙ୍କର ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି, ହାଇପର ଥାଇରଏଡ଼ ହେଉ କିମ୍ବା ହାଇପୋ ଥାଇରଏଡ଼ ହେଉ, ଏଇ ଦୁଇଟି ଯାକ ପ୍ରକାର ଥାଇରଏଡ଼ରେ ଆପଣମାନେ ମାଣ୍ଡିଆକୁ ଆଭଏଡ଼ କରିବେ। କିନ୍ତୁ ଯେଉଁମାନଙ୍କର ଥାଇରଏଡ଼ ନାହିଁ କିମ୍ବା କିଡ଼ନୀରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ସେମାନେ ମାଣ୍ଡିଆକୁ ଅଲମୋଷ୍ଟ ଖାଇପାରିବେ। କୋଲେଷ୍ଟ୍ରଲ୍ ଅଛି ତ ଖାଆନ୍ତୁ, ଡାଇବେଟିସ୍ ଅଛି ତ ଖାଆନ୍ତୁ, ଆପଣଙ୍କର ହାଇ ବିପି ଅଛି ତ ସେଥିରେ ବି ଖାଆନ୍ତୁ, ଆପଣମାନେ ବହୁତ ମୋଟା ହେଇଯାଉଛନ୍ତି ତ ସେଥିରେ ବି ଆପଣମାନେ ମାଣ୍ଡିଆକୁ ଖାଆନ୍ତୁ। କିନ୍ତୁ ଆପଣମାନେ ମାଣ୍ଡିଆକୁ ଖାଇବେ କେତେବେଳେ? ସକାଳ ଟାଇମ୍, ମାନେ ବ୍ରେକଫାଷ୍ଟ ଟାଇମ୍ରେ ମାଣ୍ଡିଆକୁ ଖାଇବା ବହୁତ ଭଲ। ସେଥିରେ ଆପଣଙ୍କୁ ପ୍ରକୃତ ବେନିଫିଟ୍ ମାଣ୍ଡିଆର ମିଳିପାରିବ। ଆପଣମାନେ ମାଣ୍ଡିଆର ବିଭିନ୍ନ ପ୍ରକାର ଡିସେସ୍ ବି ଆପ୍ଲାଏ କରିପାରିବେ, ଯେମିତିକି ଆପଣ ଚକୁଳି କରିପାରିବେ, ଯେମିତିକି ଆପଣମାନେ ଦୋସା କରିପାରିବେ। ତ ଅନଲାଇନ୍ରେ ବି ଆପଣଙ୍କୁ ମିଳିଯିବ ଯେ ମାଣ୍ଡିଆରେ କେତେ ସବୁ ଡିସେସ୍ ହେଇପାରିବ। କାରଣ ମାଣ୍ଡିଆ ଯାଉ ସବୁବେଳେ ଖାଇଲେ ବି ଭଲ ଲାଗେନି। ଏଇଟା ଗୋଟେ ରିଆଲିଟି ଯେ ମାଣ୍ଡିଆ ଯାଉଟା ଯଦି ସବୁବେଳେ ଆପଣମାନେ ଖାଇବେ, ତ ଆପଣଙ୍କୁ ଟେଷ୍ଟ କିଛି ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ବିଭିନ୍ନ ପ୍ରକାର ଡିସେସ୍ କରନ୍ତୁ ମାଣ୍ଡିଆରେ, ଯେଉଁଥିରେ କି ଆପଣଙ୍କର ଟେଷ୍ଟ ବି ଚେଞ୍ଜ ହେବ ଏବଂ ଆପଣଙ୍କୁ ତାର ବେନିଫିଟ୍ସ ବି ମିଳିଯିବ। ଆପଣମାନେ ରାତିରେ କେବେ ବି ମାଣ୍ଡିଆକୁ ଖାଇବେନି। ବ୍ରେକଫାଷ୍ଟ ଟାଇମ୍ ହେଉଛି ବହୁତ ଭଲ ଟାଇମ୍ ଯେଉଁଟାକି ମାଣ୍ଡିଆ ଖାଇବାରେ। କିନ୍ତୁ ରାତିରେ ମାଣ୍ଡିଆ ଖାଇବା ଦ୍ୱାରା କ'ଣ ହୁଏ? ଯେହେତୁ ସେଥିରେ ଅଧିକ ଫାଇବର ମାତ୍ରା ରହିଛି, ତେଣୁ ରାତିରେ ଯଦି ଆପଣମାନେ ଖାଇବେ, ରାତିରେ ତ ଆପଣଙ୍କର ହଜମ ଶକ୍ତି ଧୀମା ରହୁଛି। ଫାଇବର ଯୁକ୍ତ ଖାଦ୍ୟ ଯଦି ଆପଣମାନେ ରାତିରେ ଖାଇବେ, ତ ସେଇଟା ହଜମ ହୁଏନି। ମାଣ୍ଡିଆ ଦିନ ବେଳେ ଖାଇଲେ ଖୁବ୍ ଶୀଘ୍ର ହଜମ ହେଇଯିବ, କିନ୍ତୁ ମାଣ୍ଡିଆ ଯଦି ରାତିରେ ଆପଣମାନେ ଖାଇବେ, ଏତେ ଶୀଘ୍ର ହଜମ ହେବନି, ହୁଏତ ଆପଣଙ୍କର ପେଟ ବି ଖରାପ ହେଇଯାଇପାରେ। ତେଣୁ ରାତିରେ ଆଭଏଡ଼ କରନ୍ତୁ। ଆପଣମାନେ ବ୍ରେକଫାଷ୍ଟରେ ନିହାତି ଭାବରେ ମାଣ୍ଡିଆ ଖାଆନ୍ତୁ। ମାଣ୍ଡିଆର ଯଦି ଆପଣମାନେ ପ୍ରକୃତ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତେବେ କେବଳ ଆଉ କେବଳ ଆପଣମାନେ ତିଆରି ମାଣ୍ଡିଆ, ମାନେ ଯାହାକୁ ଆପଣମାନେ ତିଆରି କରିସାରିଛନ୍ତି, ସେଇ ତିଆରି ମାଣ୍ଡିଆର ଗୋଟେ କପ୍ ଆପଣମାନେ ଖାଇବେ। ମାଣ୍ଡିଆ ଯାଉ ଖାଉଛନ୍ତି, ଗୋଟେ ଛୋଟ କପ୍ ମାଣ୍ଡିଆ ଯାଉ ଆପଣମାନେ ଖାଇବେ। ଚକୁଳି ଖାଉଛନ୍ତି ତ ଯେମିତି ତାକୁ ମିଶାଇ ଦେଲେ ଗୋଟେ କପ୍ ହେବ, ସେତିକି ମାତ୍ରାର ହିଁ ଆପଣମାନେ ମାଣ୍ଡିଆକୁ ଖାଆନ୍ତୁ। ସବୁବେଳେ ମୁଁ ଆପଣଙ୍କୁ କହୁଛି ଯେ over eating is very bad ଯେକୌଣସି ଖାଦ୍ୟର। ତେଣୁ ମାଣ୍ଡିଆ ବି ଏମିତି ଗୋଟେ ଖାଦ୍ୟ ଯେଉଁଥିରେ କି ଭରପୁର ଫାଇବର ରହିଛି, ଭରପୁର କ୍ୟାଲସିୟମ୍ ରହିଛି, କିନ୍ତୁ ତା'ର ଓଭର ଇଟିଂ ସବୁବେଳେ ଆପଣଙ୍କୁ ଖରାପ ଇଫେକ୍ଟ ହିଁ ଦେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ମାଣ୍ଡିଆ ଖାଆନ୍ତୁ। ଆଉ ଯେଉଁମାନଙ୍କୁ ମୁଁ ଆଭଏଡ଼ କରିବାକୁ କହିଲି, ସେମାନେ ଆଭଏଡ଼ କରିବେ। କ'ଣ କ'ଣ ବେନିଫିଟ୍ସ ତା ବିଷୟରେ ବି କହିଦେଲି, କେତେ ମାତ୍ରାରେ ଖାଇବେ, କେଉଁ ସମୟରେ ଖାଇବେ, ସେ କଥା ବି ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ସେମାନେ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ସେୟାର ବି କରିପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଏଇଠି ସାରିବା।